ସ୍ୱାଗତମ୍ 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 ସ୍ୱାଗତ।
ଭାସ୍କରଙ୍କୁ କର୍ମୀଙ୍କ ବିପୁଳ ସ୍ୱାଗତ। ରାଜ୍ୟ ବିଜେଡି ଉପସଭାପତି, ରାୟଗଡ଼ା ଜିଲ୍ଲା ଟାଣୁଆ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଆଜି ବିପୁଳ ସ୍ୱାଗତମ ସମ୍ବର୍ଦ୍ଧନା କରାଯାଇଛି। ସ୍ଥାନୀୟ ପେଟ୍ରୋଲ ପମ୍ପ ଛକଠାରୁ ଶ୍ରୀ ରାଓଙ୍କୁ ସ୍ୱାଗତ କରିବା ସକାଶେ କର୍ମୀମାନଙ୍କ ଉତ୍ସବରେ ପରିଲକ୍ଷିତ ହୋଇଛି। ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି କର୍ମୀମାନେ ଶ୍ରୀ ରାଓଙ୍କୁ ଉଲ୍ଲାସର ସହିତ ସ୍ୱାଗତ ଜଣାଇଥିଲେ। ଉକ୍ତ ଛକଠାରୁ ରାଣୀପୁର ଗୋଡ଼ସ୍ଥିତ ଶ୍ରୀ ରାଓଙ୍କ ବାସଭବନ ଯାଏ କର୍ମୀମାନେ ଶୋଭାଯାତ୍ରାରେ ଆସିଥିଲେ। ତେବେ ସ୍ଥାନୀୟ ପେଟ୍ରୋଲ ପମ୍ପ ଛକଠାରୁ ତୁମୁଡ଼ିଗୁଡ଼ା ଛକ, ଇଣ୍ଟରନ୍ୟାସନାଲ ଛକ, ଟ୍ରାଫିକ ଛକ, କୈଳାସ ଛକ ଆଦି ଅଞ୍ଚଳର କର୍ମୀମାନେ ଉପସ୍ଥିତ ରହି ରାଓଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ବହୁବହୁଳ 326 ନମ୍ବର ଜାତୀୟ ରାଜପଥ ଜନସମୂହକ ପରିମାଣ ହୋଇଥିଲା। ନୂତନ ଦାୟିତ୍ୱ ହାସଲ ପରେ ଶ୍ରୀ ରାଓଙ୍କ ପ୍ରଥମ ଥର ଜନ ବାସଭବନ ଫେରୁଥିବା ବିଜେଡି କର୍ମକର୍ତ୍ତା ସମେତ କର୍ମୀ ଏବଂ ସମର୍ଥକମାନଙ୍କୁ ଖୁସିର ଲହରୀ ଖେଳିଯାଇଥିଲା ଏବଂ ସମର୍ଥକ ସମାଦରରେ ଶ୍ରୀ ରାଓଙ୍କ ଏକ ଯାତ୍ରୀୟ ଚଢ଼ି ଲୋକମାନଙ୍କ ଅଭିଭାବ ଜଣାଇଥିଲେ। ଭାସ୍କର ରାଓଙ୍କୁ ମନୋନୀତ କରାଯାଇଥିଲା। ଶ୍ରୀ ରାଓଙ୍କୁ ଦଳ ତରଫରୁ ଗୁରୁତ୍ୱ ଦାୟିତ୍ୱ ମିଳିନ କର୍ମୀ ଭାବରେ ଶୁଭେଚ୍ଛା ଜଣାଯାଇଥିଲା। ନୂତନ ଦାୟିତ୍ୱ ଅବସ୍ଥିତି ଦେଇ ଶ୍ରୀ ରାଓ ନିଜର ଘର ଅଭିମୁଖେ ଫେରିବାକୁ କର୍ମୀ, ଦଳୀୟ କର୍ମୀକର୍ତ୍ତା ତଥା ଶୁଭେଚ୍ଛାମାନଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ପୌରାଞ୍ଚଳ ଅଧୀନ ସମସ୍ତ ୱାର୍ଡ ସଦସ୍ୟ ସମେତ ଓଡ଼ିଶାର ମୋ ପରିବାର ସଦସ୍ୟ ବିନାୟକ କର, ଅବିନାଶ ବିଷୋୟୀ, ବାଦଲ ମହନ୍ତ, ତପନ ଦଳେଇ, ବ୍ଲକ ଉପାଧ୍ୟକ୍ଷ ହରିପ୍ରସାଦ ଦେହୁରୀ, ଋଷି ହର୍ମିରିକା ସହ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍। ଆଉ ଗୋଟେ ଦେଇନି।
నువ్వు లేకుండా.